ନମସ୍କାର ଦର୍ଶକ ବନ୍ଧୁ, ସୋନା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଏକ ନୂଆ ପ୍ରକାର ବିରିୟାନୀ। ଆମେ ସାଧାରଣତଃ ବନେଇଥାଉ ଚିକେନ ବିରିୟାନୀ ନହେଲେ ଭେଜ୍ ବିରିୟାନୀ, କିନ୍ତୁ ଆମେ ଚିକେନ ପ୍ଲସ୍ ଭେଜିଟେବଲକୁ ମିକ୍ସ କରିକି ଆଜି ଗୋଟେ ପ୍ରକାରର ବିରିୟାନୀ ବନେଇବା। ଆମେ ଏବେ ଦେଖିନେବା ସେଥିରେ ବ୍ୟବହୃତ ହେଉଥିବା ସାମଗ୍ରୀ ଗୁଡ଼ିକ। ପ୍ରଥମ ମୁଁ ନେଇଛି କିଛି ବିରିୟାନୀ ଚାଉଳ, 2 କପ୍ 3 କପ୍ ଆପଣଙ୍କର ନେଇପାରିବେ। ଆଉ ନେଇଛି କିଛି ଚିକେନ, ଯେଉଁଥିରେ କି ମୁଁ ଆଗରୁ ହଳଦୀ, ଲୁଣ ଆଉ ତେଲ, ସୋରିଷ ତେଲ ମିକ୍ସ କରିଦେଇଛି। ତାପରେ ଆମେ ନେବା କିଛି ଭେଜିଟେବୁଲ୍ସ, ଯେଉଁଥିରେ ରହିଛି କଟା ହୋଇଥିବା ଫୁଲକୋବି, କିଛି କଟା ହୋଇଥିବା ବିନ୍, କିଛି କଟା ହୋଇଥିବା ଗାଜର, ଗୋଟେ ପିଆଜ, ଦୁଇଟି କଞ୍ଚା ଲଙ୍କା ଆଉ ଗୋଟେ କଟା ହୋଇଥିବା ଟମାଟୋ। ଆଉ ଆମେ ନେବା କିଛି ଅଦା ରସୁଣର ପେଷ୍ଟ ଆଉ କିଛି ବସା ଦହି। ଆଉ ମସଲାରେ ନେଇଛି ମୁଁ କି ଦୁଇଟି ତେଜପତ୍ର, କିଛି ଆମର ଡାଲଚିନି ଆଉ ଆମର ଯେଉଁ ବଜାରରେ ମିଳୁଥିବା ଅନାଜ ଫୁଲ, ଇଲାଇଚି, ଏଇସବୁ ଆପଣ ନେଇପାରିବେ। କିଛି ପୁଦିନା ପତ୍ର, ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ଚିନି, ବଜାରରେ ମିଳୁଥିବା ବିରିୟାନୀ ମସଲା ଆଉ କିଛି ଚିକେନ ମସଲା। ଆମେ ଗ୍ୟାସରେ ଗୋଟେ ଡିସ୍ରେ ପାଣି ଗରମ କରିବା। ପାଣି ଭଲସେ ଫୁଟିଲା ପରେ ସେଠି ଧୁଆ ହୋଇଥିବା ବିରିୟାନୀ ଚାଉଳକୁ ଆଡ଼୍ କରିବା। ଏଥିରେ ଭଲ ସ୍ମେଲ୍ ଆସିବା ପାଇଁ ଆମେ ରଖିଥିବା ଆମର ମସଲା, ଯେଉଁଟାକି ଡାଲଚିନି, ଗୁଜୁରାତି, ଇଲାଇଚି ଆଉ ଅନାଜ ଫୁଲକୁ ଗୋଟେ ଭଲ ପରିଷ୍କାର କପଡ଼ାରେ ବାନ୍ଧିକି ପକେଇଦେବା, ଯେମିତିକି ସେଇଟା ବାହାରକୁ ଆସିବ ନାହିଁ। ଏଇଭଳି ଏକ ଧଳା କପଡ଼ାରେ, ସଫା କପଡ଼ାରେ କିଛି ଗୋଟେ ତେଜପତ୍ର, କିଛି ଡାଲଚିନି ଆଉ କିଛି ଅନାଜ ଫୁଲ, ଯେଉଁଟା ଆମେ ବିରିୟାନୀ ମସଲାରେ ବ୍ୟବହାର କରିଥାଉ, ସେଇଗୁଡ଼ିକୁ ଗୋଟେ କପଡ଼ାରେ ଭଲ ଭାବରେ ବାନ୍ଧିଦେବା। ଏଇଟା ଯେମିତି ନ ଖୋଲିବ, ଭଲସେ ବାନ୍ଧିକି ତାକୁ ସେଇ ଚାଉଳ ଭିତରେ, ଯେଉଁ ଭାତଟା ଆମେ ବନାଉଛନ୍ତି ଫାଷ୍ଟ, ସେଥିରେ ପକେଇଦେବା, ଯାହାଦ୍ୱାରା କି ରାଇସ୍ର ଭଲ ସ୍ମେଲ୍ ଆସିବ। ରାଇସ୍ଟିକୁ ଟିକେ ଗୋଳେଇ ଦେବା ଆଉ ଟିକେ ବନ୍ଦ କରିଦେବା। ଚାଉଳଟାକୁ ପ୍ରଥମେ ରାଇସ୍ ହେବା ପାଇଁ ଦେବା। ପ୍ରଥମେ ଆମେ କୋବିକୁ ଛାଣି ନେବା। କୋବି ରେଡ୍ ହେଇ ଆସିବା ପରେ ଆମେ କୋବିଟାକୁ ବାହାର କରିନେବା। ତେଲ ଭଲ ଭାବେ ତାତିଯିବା ପରେ ସେଥିରେ ଆମେ ଭେଜିଟେବୁଲ୍ସ ଗୁଡ଼ିକୁ ଆଡ଼୍ କରିବା ଆଉ ବିନ୍ସକୁ ଏକାଥରକେ ଛାଣି ପାରିବା। ଏଇଗୁଡ଼ାକ ବି ଟିକେ ଛାଣି ହେବା ଯାକେ, ଟିକେ ସିଝିବା ଯାକେ ଆମେ ଅପେକ୍ଷା କରିବା। ଟିକେ ହେଇଗଲା ପରେ ଆମେ ଆକୁ ପ୍ଲେଟକୁ କାଢ଼ିଦେବା। ବର୍ତ୍ତମାନ ଆମେ ଅନ୍ୟ ପାର୍ଶ୍ୱରେ ବନାଉଥିବା ରାଇସ୍ଟି ହେଇଯାଇଛି। ତାକୁ ବର୍ତ୍ତମାନ ଆମେ ଏକ ଛଣା ସାହାଯ୍ୟରେ ଛାଣିଦେବା। ରାଇସ୍ ଆଉ ଭେଜିଟେବୁଲ୍ସ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଚିକେନଟାକୁ ବନେଇବା। କଲର୍ ହେଇଯାଇଛି। ଏଥିରେ ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ଗୋଳେଇ ଦେବା। ତାପରେ ଆମେ ସେଥିରେ କିଛି କରିବା। ଚିକେନକୁ ଭଲ ସ୍ମେଲ୍ ଦେବା ପାଇଁ ସେଥିରେ କିଛି ପୁଦିନା ପତ୍ର ଆଡ଼୍ କରିବା। ବର୍ତ୍ତମାନ ଏଥିରେ ଆମେ ଚିକେନକୁ ଆଡ଼୍ କରିବା।
ଭଲ ଭାବେ ଘାଣ୍ଟି ନେବା। ବର୍ତ୍ତମାନ ମସଲା ସହିତ ଚିକେନ ଘାଣ୍ଟି ହେଇଯାଇଛି। ଏହାକୁ ଆମେ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଘୋଡ଼ାଇ ଦେବା। ବର୍ତ୍ତମାନ ଆମର ଚିକେନ ରେଡ଼ି ହେଇଯାଇଛି। ଆମେ ଆଗରୁ ଛାଣିକି ରଖିଥିବା ଭେଜିଟେବୁଲ୍ସକୁ ବର୍ତ୍ତମାନ ସେଥିରେ ଆଡ଼୍ କରିବା। ବର୍ତ୍ତମାନ ଆମେ ତାକୁ ଭଲ ଭାବେ ଗୋଳାଇ ନେବା। ଏହା ଏବେ ରେଡ଼ି ହେଇଯାଇଛି। ଆମେ ଆକୁ ଗୋଟେ ପାତ୍ରକୁ କାଢ଼ି ନେବା। ଆମେ ଏଭଳି ଏକ ଚଟା ଡିସ୍ ନେବା, ଯେଉଁଥିରେ କି ବିରିୟାନୀ ବନେଇବା ପାଇଁ ଆମକୁ ସୁବିଧା ହେବ। ଡିଶ୍ଟିକୁ ଗରମ କଲା ପରେ ସେଥିରେ 2 ଚାମଚ ଗୁଆ ଘିଅ ଆଡ଼୍ କରିବା। ଆମେ ଘିଅ ଏଥିପାଇଁ ଦେବା କାହିଁକି ନା ବିରିୟାନୀଟା ଯେପରି ତଳେ ଲାଗିବନି। ଘିଅ ହାଲକା ଗରମ ହେଇଯାଇଛି। ସେଥିରେ ଆମେ ଗୋଟେ ଲେୟାର ରାଇସ୍ ଦେବା। ଆମେ ସେଥିରେ କିଛି କଟା ପୁଦିନା ପତ୍ର ଆଡ଼୍ କରିବା। ଆମେ ଆଗରୁ ରଖିଥିବା ଦହିରେ ମୁଁ କିଛି ଚିନି ମିକ୍ସ କରି ନେଇଛି, ତାକୁ ବର୍ତ୍ତମାନ ଟିକେ ସେଥିରେ ଦେଇଦେବା। ଏଇଟା ଭଲ ଟେଷ୍ଟ ଆଣିଥାଏ ବିରିୟାନୀରେ। ବର୍ତ୍ତମାନ ଆମେ ଏଥିରେ ଗୋଟେ ଲେୟାର ଚିକେନ ଆଡ଼୍ କରିବା। ଚିକେନ ଆଉ ଭେଜିଟେବୁଲ ଯେଉଁ ମିକ୍ସ କରିକି ରଖିଥିଲେ, ବର୍ତ୍ତମାନ ଆମର ଗୋଟେ ଲେୟାର। ଆଉ ଧ୍ୟାନ ରଖିବେ, ଏଇଟା କଲାବେଳେ ଆପଣ ଗ୍ୟାସକୁ ସିମ୍ରେ ରଖିବେ, ନହେଲେ ରାଇସଟା ତଳେ ଲାଗିଯାଇପାରେ। ବର୍ତ୍ତମାନ ସେଥିରେ ଆମେ କିଛି ଗୁଣ୍ଡ ବିରିୟାନୀ ମସଲା ଆଡ଼୍ କରିବା, ଯେଉଁଟାକି ଆମେ ଆଗରୁ ରଖିଥିଲେ। ଏହାକୁ ଏଇଭଳି ପକାଇବେ। ରାଇସ୍ ଦେଇ ଦେଇଛନ୍ତି। ତାପରେ ଆମେ ଆଉ ଏକ ଲେୟାର ରାଇସ୍କୁ ଆଡ଼୍ କରିବା। ପୂର୍ବ ପରି ଆମେ ଆଉ ଗୋଟେ ଲେୟାର ରାଇସ୍ ଆଡ଼୍ କରିବା। ସେମ୍ ଫର୍ମୁଲାରେ ଆମେ ରାଇସ୍ ଦେଲା ପରେ ଆଉ ଉପରେ ଗୋଟେ ଲେୟାର ଚିକେନ ଆଉ ଭେଜିଟେବୁଲ ଆଡ଼୍ କରିବା। ଆଉ କିଛି ପୁଦିନା ପତ୍ର ପକାଇଦେବା, ଆଉ କିଛି ଦହି ଚିନି ମିକ୍ସକୁ ବି ଆଡ଼୍ କରିଦେବା। ଆଉ ଆମର ଫ୍ରାଏ ଚିକେନ ଆଉ ଭେଜିଟେବଲ୍ସକୁ ଆଡ଼୍ କରିବା। ଯଦି ବିରିୟାନୀକୁ କଲରଫୁଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହିପରି ଫ୍ରୁଟ୍ କଲର୍ ଆଡ଼୍ କରିପାରିବେ। ଏଇଟା ଅଳ୍ପ ଦେବେ, ବେଶୀ ଦେବେନି। ଜଷ୍ଟ ଆପଣ ଚାହିଁଲେ ଦେଇପାରିବେ, ଦେଇ ନ ବି ପାରନ୍ତି। ଏଇଟା କଲରଫୁଲ୍ କରିବା ପାଇଁ ଜଷ୍ଟ ବିରିୟାନୀକୁ ଟିକେ ସିମ୍ କରିକି ଗ୍ୟାସକୁ ଟିକେ ଷ୍ଟିମ୍ ଦବା। ସେଇ ସମୟ ଭିତରେ ଆମେ କଚୁମ୍ବରଟିକୁ ରେଡି କରିଦେବା। ନବା ଆମେ କିଛି ଦହି, କିଛି ଚିନି, ଅଳ୍ପ ଟିକେ ବ୍ଲାକ୍ ସଲ୍ଟ, କିଛି କାକୁଡ଼ି, କିଛି ପିଆଜ, 2ଟି କଞ୍ଚା ଲଙ୍କା ଆଉ କିଛି ପୁଦିନା ପତ୍ର। ଏହାକୁ ଆମେ ଦହିରେ ଭଲ ଭାବେ ମିକ୍ସ କରିବା। ଏଥିରେ ରଖିଥିବା ବ୍ଲାକ୍ ସଲ୍ଟ ଆଉ ଚିନିକୁ ଆଡ଼୍ କରିବା। ଭଲସେ ମିକ୍ସ କରିବା। ସ୍ୱାଦ ଅନୁସାରେ ଆମର କିଛି ସଲ୍ଟ ବି ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ବର୍ତ୍ତମାନ ଆମର କଚୁମ୍ବରଟି ପୁରା ରେଡି ହେଇଯାଇଛି। ଏବେ ଷ୍ଟିମ୍ ଦେଇଥିବା ବିରିୟାନୀକୁ ଆମେ ପାତ୍ରରେ କାଢ଼ି ନେବା। ଆମର ବିରିୟାନୀ ରେଡି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର କଲର ଦେଖାଯାଉଛି, ବଢିଆ ସ୍ମେଲ ବି ଆସୁଛି। ବର୍ତ୍ତମାନ ଏହା ଉପରେ ଆମେ ଗୋଟେ ଚାମଚ ଗୁଆ ଘିଅ ଆଡ୍ କରିଦେବା। ଏଇଟା ବିରିୟାନୀକୁ ଆଉ ଟିକେ ସ୍ମେଲ ଦବ। ଏହିପରି ଆଡ୍ କରିବେ। ବର୍ତ୍ତମାନ ଆମର ବିରିୟାନୀ ପୁରା ରେଡି ହେଇଯାଇଛି, କଚୁମ୍ବର ବି ରେଡି ହେଇଯାଇଛି।
ଆପଣଙ୍କୁ ଯଦି ମୋର ବିରିୟାନୀ ପସନ୍ଦ ଆସିବ, ଆପଣ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।